Hi everyone, welcome to my channel TechStick. In this video, we are going to discuss about step-by-step procedure for counseling of BTech and schedule for BTech counseling OJEE 2020. ଦେଖନ୍ତୁ, ଆମେ ଓଜେଇର ୱେବସାଇଟ୍ ଦେଖୁଛନ୍ତି। ଏଥିରେ କରେଣ୍ଟ ଇଭେଣ୍ଟରେ ଦୁଇଟା ନ୍ୟୁ ଆଡ଼୍ ହେଇଛି, step by step procedure for web based counselling ଆଉ tentative schedule for BTech and B Architect and integrated MSc counselling OJEE 2020. So ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେବାକୁ ଚାହୁଁଛି, ଯେତେବେଳେ ବି ଆପଣ ଯେକୌଣସି ଏକ୍ଜାମ୍ କିମ୍ବା ଯେକୌଣସି କାଉନସେଲିଂ ପାଇଁ ଆପ୍ଲାଏ କରିବାକୁ ଯାଉଛନ୍ତି, ରେଜିଷ୍ଟ୍ରେସନ୍ କରିବା ପାଇଁ ଯାଉଛନ୍ତି, ସେତେବେଳେ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଡ଼ିଓର ଗୁଡ଼ା ଦେଖିକି ଯାଆନ୍ତୁ। କାରଣ ନହେଲେ ମଝିରେ ଯେତେବେଳେ ବି ବାହାରିବ ସିଲେକ୍ସନ୍ 1, ସିଲେକ୍ସନ୍ 2, ସେତେବେଳେ ଆଡ଼ମିସନ୍ ଆଉ ଫି ଡିପୋଜିଟ୍ କରିବାରେ ଆପଣମାନଙ୍କୁ ବହୁତ ଅସୁବିଧା ହୋଇପାରେ। ସୋ ସେଥିପାଇଁ ଆମେ ଫାଷ୍ଟ ଦେଖିନେବା କେତେବେଳେ ସେ ସେଡ୍ୟୁଲ୍ ଅଛି, କେତେବେଳେ ରେଜିଷ୍ଟ୍ରେସନ୍ ସେଡ୍ୟୁଲ୍ ଅଛି, କେତେବେଳେ ଫି ଡିପୋଜିଟ୍ର ସେଡ୍ୟୁଲ୍ ଅଛି, ଆଉ କେଉଁ କେଉଁ ତାରିଖରେ କେତେବେଳେ ଅଛି ଆଡ଼ମିସନ୍ କିମ୍ବା କଲେଜରେ କେତେବେଳେ ରିପୋର୍ଟିଂ କରିବାର ଅଛି, ତା ବିଷୟରେ ଦେଖିବା। ତାପରେ ଟେଣ୍ଟେଟିଭ୍ ସେଡ୍ୟୁଲ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆମ ଆଗରେ ଓଜେଇ 2020ର ବିଟେକ୍ର ସବୁ ସେଡ୍ୟୁଲ୍ ଡେଟ୍ ଗୁଡ଼ା ଆସିଲା। ଦେଖନ୍ତୁ, କେଉଁ ଡେଟ୍ରେ କ'ଣ ହେବ। ଫାଷ୍ଟ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ 12 ତାରିଖରେ ଅକ୍ଟୋବର। ତାପରେ ମକ୍ ସିଟ୍ ଆଲଟମେଣ୍ଟ 1 21 ତାରିଖ, ମକ୍ ସିଟ୍ ଆଲଟମେଣ୍ଟ 2 24 ତାରିଖ। ତାପରେ ଲକ୍ କରିବା ପାଇଁ ଯେତେବେଳେ ଏଣ୍ଡ ଅଫ୍ ରେଜିଷ୍ଟ୍ରେସନ୍ ହେବ, କେବେ ଚଏସ୍ ଲକିଂ ଯେତେବେଳେ ହେବ, ମାନେ ଯେତେବେଳେ ଚଏସ୍ ଫିଲ୍ ଯେଉଁଟା କରିଥିବେ ତାକୁ ଲକ୍ କରିବେ 26 ତାରିଖ ଦିନ। ତାପରେ ଆଲଟମେଣ୍ଟ ଅଫ୍ ସିଟ୍, ଆକ୍ଚୁଆଲି ଯେଉଁଟା ଆଲଟମେଣ୍ଟ ହେବ ସେଇଟା ରାଉଣ୍ଡ 1 28 ତାରିଖ ହେବ। ଆଉ ଯେଉଁଟା ମକ୍ ସିଟ୍ ଆଲଟମେଣ୍ଟ, ତାକୁ ଦେଖିକି ଆମେ ଆମର ଯେଉଁଗୁଡ଼ା ଚଏସ୍ ଦେଇଥିବା ତାକୁ ଚେଞ୍ଜ କରିପାରିବା। ସେଇ allotment 1, allotment 2, mock seat actually ଯେଉଁଟା ହେବ, ଡିସପ୍ଲେ ଅଫ୍ ଆଲଟମେଣ୍ଟ ରାଉଣ୍ଡ 1 ସେଇଟା 28 ତାରିଖରେ ହେବ। ଡିସପ୍ଲେ ଅଫ୍ ଆଲଟମେଣ୍ଟ ରାଉଣ୍ଡ 2 5 ତାରିଖର, 5 ତାରିଖ ନଭେମ୍ବର। ତାପରେ ରାଉଣ୍ଡ 3 ହେବ 12 ତାରିଖରେ। ତାହେଲେ ତା ଟୋଟାଲ୍ ଯେଉଁଟା ରାଉଣ୍ଡ ହେବ ଅପଗ୍ରେଡେସନ୍, ସେଟା ଆକ୍ଚୁଆଲି ଟୋଟାଲ୍ ହେଲା ଚାରିଟା ରାଉଣ୍ଡରେ ଏଠି ଆଡ଼ମିସନ୍ ଆମେ ନେଇପାରିବା, allotment 1, allotment 2, allotment 3 and final allotment. ଆଉ ପ୍ରୋସିଡ଼ିଓର ଦେଖିନେବା, step by step procedure for web based counselling. Actually ତ ପ୍ରୋସିଡ଼ିଓରଟା କ'ଣ, ତାପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆମ ଆଗରେ ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2000ର କାଉନସେଲିଂ ପ୍ରୋସେସ୍ ଆସିଲା ଭାରି। ତାପରେ step by step procedure for web based counselling for JEE Main rank holder. First registration, ତାପରେ payment of counselling fee ₹450, choice filling, mock allotment, choice locking using own password, temporary allotment 1 ଏଭଳି। ତାପରେ ଅପଲୋଡ଼ ଡକୁମେଣ୍ଟସ୍। ତାପରେ ଦେଖନ୍ତୁ, before starting the registration, candidate must thoroughly read the counseling brochure available in the websites. ମୁଁ ଆଗରୁ ବି କହିଥିଲି, ଯେତେବେଳେ ରେଜିଷ୍ଟ୍ରେସନ୍ କରିବା ପୂର୍ବରୁ ଏଇ ବ୍ରାଉଚରଟି ନିହାତି ଭାବରେ ପଢ଼ି ନିଅନ୍ତୁ। ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ହେଲା, ଯେଉଁମାନେ ଟ୍ୟୁସନ୍ ଫି ୱେଭର କ୍ୟାଣ୍ଡିଡେଟ୍, ମାନେ TFW candidate, ତାଙ୍କ ପାଇଁ ନିହାତି ଦରକାର ପଡ଼ିବ ଇନକମ୍ ସାର୍ଟିଫିକେଟଟା ଦରକାର ପଡ଼ିବ। ତାପରେ TFW candidate ଦୁଇ ପ୍ରକାରର, ଗୋଟେ ପ୍ରେଫରେନ୍ସକୁ ଦୁଇ ପ୍ରକାରର ପକାଇ ପାରିବେ। ମନେକର ଗୋଟେ କଲେଜର ଅଛି, ଗୋଟେ ବ୍ରାଞ୍ଚ ହେଲା ସିଭିଲ୍ ବ୍ରାଞ୍ଚ, ସିଭିଲ୍ ବ୍ରାଞ୍ଚର ଜେନେରାଲ ପାଇଁ ପକାଇ ପାରିବେ, ସିଭିଲ୍ ବ୍ରାଞ୍ଚର TFW ପାଇଁ ବି ପକାଇ ପାରିବେ। ତାପରେ ଗୋଟେ ଅଛି shift 2, civil shift 2, civil TFW shift 2। Shift 2ଟା ହେଲା କଲେଜରେ ସିଫ୍ଟ 2ଟା ଏଥିପାଇଁ କରନ୍ତି ଯେ ଏଠି କଲେଜରେ ସିଟ୍ ଗୁଡ଼ା ବଢ଼ାଇବା ପାଇଁ। ଗୋଟେ ହେଲା ମନେକର ଗୋଟେ 8 କିମ୍ବା 9ରୁ ଷ୍ଟାର୍ଟ ହେଲା 12ଟା ପର୍ଯ୍ୟନ୍ତ, ତାପରେ 12ଟାରୁ ଉପରଓଳି ପର୍ଯ୍ୟନ୍ତ ସିଫ୍ଟ 2 ହେବ।
ଲାଷ୍ଟରେ ବି ସେଇଥିରେ ଦେଇଛି TFW। Candidate who are opting for TFW seats must fill TFW choice along with the general choice to avoid the situation of remaining total unallotted. ଯଦି ଆଗରୁ ଡିପ୍ଲୋମାରେ କ'ଣ ଥିଲା କି, ଡିପ୍ଲୋମାରେ ଯିଏ TFW ପକାଇବ ସିଏ ଜେନେରାଲ ପାଇଁ ଏଲିଜିବୁଲ୍ ନଥିଲା। ସୋ ସେଥିପାଇଁ ମନେକର ସେ ସିଭିଲରେ ପକେଇଛି TFW, ତାହେଲେ ସିଭିଲର ଯଦି TFW ଅଲଗା ସିଟ୍ ଅଲଗା ପିଲା ନେଇଗଲା, ତାହେଲେ ତାର ସିଭିଲ ଆଉ TFW ହେବନି କି ସିଭିଲର ଜେନେରାଲ ବି ହେବନି। ତା ତଳକୁ ଯେଉଁ ପ୍ରିଫରେନ୍ସ ସେ ତଳକୁ ପଳେଇ ଆସେ। ତଳକୁ ମନେକର ଦେଇଥିବ ସେ ମେକାନିକାଲ କିମ୍ବା ଇଲେକ୍ଟ୍ରିକାଲ କିମ୍ବା ଅଲଗା କିଛି, ସେଥିରେ ପଳେଇ ଆସେ। କିନ୍ତୁ ଏଥିରେ ଦେଇଛି, ଯଦି ସିଭିଲର TFW ପାଇଁ ଆପ୍ଲାଏ କଲ, ତାପରେ ସିଭିଲର ଜେନେରାଲ ପାଇଁ ବି ଆପ୍ଲାଏ କରିପାରିବ। ଯଦି ଆପଣମାନେ ଚାହୁଁଛନ୍ତି ଏଇ ଟୋଟାଲ PDFଟିକୁ ମୁଁ ବୁଝାଇବା ପାଇଁ, ତାହେଲେ ମୋ ଆଗ ଭିଡ଼ିଓକୁ ଅପେକ୍ଷା କରନ୍ତୁ।